Hello, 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 hello. ଚାଲନ୍ତୁ ଦେଖିବା ଆଜି ଦିନଟି ମୋ ପାଇଁ କେମିତି ଥିଲା। ସକାଳୁ ସକାଳୁ ସବୁ ନିତ୍ୟକର୍ମ ସାରିକି ମୁଁ ଏଠି ରେଡି ହେଉଛି। ସକାଳୁ ଆଜି ଏତେ ବ୍ୟସ୍ତ ଥିଲି ଯେ କୌଣସି ଭିଡ଼ିଓ ସୁଟ୍ କରିପାରିନି। ବ୍ୟସ୍ତତା ଭିତରେ ଯେତିକି ଭିଡ଼ିଓ ରଖିଛି, ସେଇଟା ଆପଣମାନଙ୍କ ସାମ୍ନାରେ ବର୍ତ୍ତମାନ। ଏବେ ମୁଁ ଏତେ ତରତର ହେଇ ରେଡି ହେଇ କୁଆଡ଼େ ବାହାରୁଛି, ଆପଣମାନେ ଭାବୁଥିବେ ନା? ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଏଇଠି ଦେଖନ୍ତୁ, ଯେତେ ସଜ ହେଲେ ଲାଭ କ'ଣ? ଏଇ ଗରମ ତ କିଛି କରେଇ ଦଉନି, ଝାଳ ବୋଇକି ସବୁ ବୋହିଗଲାଣି। ଛାଡ଼ନ୍ତୁ, ଏ ଗରମକୁ ଆଭଏଡ଼ କରିକି ମୁଁ ବର୍ତ୍ତମାନ ରେଡି ହେଇକି ବାହାରି ପଡ଼ିଲି। କୁଆଡ଼େ ଯାଉଛି, ଆପଣମାନେ ତ ଆଗକୁ ଜାଣିବେ। ଆଗ ଏଇ ଦୁଇ ଜଣଙ୍କୁ ଦେଖି ନିଅନ୍ତୁ। ଜଣେ ଛତୁଆ ଖାଉଛି, ଜଣେ ଚାର୍ଜରେ ମୋବାଇଲ ଲଗେଇକି କେମିତି ଭିଡ଼ିଓ ଦେଖୁଛନ୍ତି। ଏଇଠି ମୁଁ ଡ୍ରେସ୍ ପିନ୍ଧିକି ଏକଦମ ରେଡି ହେଇଗଲି। ଘଣ୍ଟାଟିକୁ ନିଜେ ପିନ୍ଧି ପାରିଲିନି, ସ୍ୱାମୀଙ୍କୁ କହିଲି ପିନ୍ଧେଇ ଦେବା ପାଇଁକି। ତରତର ହେବାର କାରଣ ଏଇଟା ଥିଲା କି ମୁଁ ଆଜି ବସ୍ରେ ଯିବାର ଅଛି। ସେଇ ଭିତରେ ମୁଁ ମେଡିସିନ ଖାଇବା ପାଇଁ ବି ଭୁଲି ଯାଇଥିଲି। ତ ରିଟର୍ନ ଆସିକି ପୁଣି ମେଡିସିନ ଖାଇଲି। ତାପରେ ମୁଁ ବାହାରିଲି। ଷ୍ଟାଣ୍ଡରେ ପହଞ୍ଚି ଦେଖିଲା ବେଳକୁ ମୁଁ ଯିବା ଗାଡ଼ିଟା ଠିକ୍ ମୁଁ ଆସିବାର 10 ମିନିଟ୍ ଆଗରୁ ଛାଡ଼ି ଦେଇଛି। ସତ କହିବି ତ ସ୍ୱାମୀ ପାଖରେ ଥିଲେ ଆଉ ଚିନ୍ତା କିଛି ନାହିଁ। ଗାଡ଼ି ସିନା ଫେଲ୍ ହେଇଗଲି, ସ୍ୱାମୀ କହିଲେ, "ଚାଲ, ମୁଁ ତତେ ଛାଡ଼ି ଦେଇ ଆସିବି, ନୋ ଟେନସନ୍, ମୁଁ ଅଛି ମାନେ କିଛି ଚିନ୍ତା ନାହିଁ।" ତ ଏୟା କହିକି ସ୍ୱାମୀ ହାଫ୍ ପ୍ୟାଣ୍ଟରେ ବି ମୋତେ ପଳେଇ ଆସିଲେ ଛାଡ଼ିବା ପାଇଁ ଅଧା ବାଟ ପର୍ଯ୍ୟନ୍ତ। ଅଧା ବାଟରୁ ମୋ ଭାଇ ଆସି ମୋତେ ପିକଅପ୍ କରିନେଲା। ତ ଟାଙ୍କିରେ ଟିକେ ଆମେ ତେଲ ପକେଇଲୁ, ତାପରେ ଭାଇ ଭଉଣୀ ଆସି ପହଞ୍ଚିଗଲୁ। ଘରକୁ ଆସିବା ପାଇଁ ଆଜି କିଛି ସେମିତି ସ୍ପେଶାଲ ରିଜନ୍ ବି ନଥିଲା। ତ ଯେତେବେଳେ ମୋ ବାପା ବୋଉଙ୍କ କଥା ମନେ ପଡ଼େ, ମୋତେ ଆଉ କେହି ଅଟକେଇ ପାରିବେନି। ଏଇ ଦେଖୁନାହାନ୍ତି ସ୍କ୍ରିନ୍ ଉପରେ, ଘରେ ପହଞ୍ଚିବାର ଏଇ ଖୁସିଟା ହିଁ ସବୁଠୁ ନିଆରା ଥାଏ। ବାପା ମା, ଭାଇ ଭଉଣୀଙ୍କୁ ଦେଖିବାର ଖୁସି ଆଉ ପହଞ୍ଚିଗଲା ପରେ ମା ହାତ ପରସାର ଖୁସି, ୟାଠୁ ବଡ଼ ଆଉ ସଂସାରରେ କ'ଣ ବା ଅଛି? ଆଉ ବାପ ଘରେ ସବୁଠୁ ନିଆରା କ'ଣ ଥାଏ ଜାଣିଛନ୍ତି? ପହଞ୍ଚିଗଲା ପରେ ବାପାଙ୍କ ମୁହଁରେ ଥାଏ ଗୋଟେ ଅପୂର୍ବ ଖୁସି। ମୋ ଝିଅ ଆସିଛି ବୋଲି କୋଉଠୁ କ'ଣ ଯୋଉ ଛୋଟ ମୋଟ ଜିନିଷ ଆଣନ୍ତି ନା, ସେଇଥିରେ ଏତେ ଖୁସି ଭରି ହେଇକି ଥାଏ, ସେଇଟା ୱାର୍ଡରେ ଏକ୍ସପ୍ରେସ୍ କରିବା ସମ୍ଭବ ବି ନୁହେଁ। ତାପରେ ଏଇଠି ଘରକୁ ମୁଁ ଆଣିଥିବା କଙ୍କଡ଼ା ଆଉ ଚିଙ୍ଗୁଡ଼ିକି ମୋ ଭଉଣୀ ବାଛି ନେଉଛି। ଏଇ ପିଲାଟିକି ଭଲ ଭାବେ ଟିକେ ଦେଖନ୍ତୁ। କଙ୍କଡ଼ା ଆଉ ଚିଙ୍ଗୁଡ଼ି ଖାଇବାରେ ଏକ୍ସପର୍ଟ ଯେତିକି, ବାଛିବାରେ ବି ସେତିକି ଧୁରନ୍ଧର ସେ। ଏପଟେ ଆମର ଜଣେ ବଡ଼ବାପା ଏକ୍ସପାୟାର କରିଯାଇଛନ୍ତି ଆମ ସାହିରେ। ତ ତାଙ୍କର ଆଜି ଥିଲା ବାର। ଖାଇବାଟା ଆମ ଘର ସାମ୍ନାରେ ହିଁ, ପୁରା ଘର ଏଇଠି ପୁରା ପାଖରେ। ତ ଏଇଠି ଘର ସାମ୍ନାରେ ଖାଇବା ପିଇବା ହେଉଥିଲା, ସେଥିପାଇଁ ଆଜି ଲଞ୍ଚଟା ଏଇଠି ହିଁ ହେବ। ତ ସେମିତି କିଛି ଲଞ୍ଚର ଆଜି ବ୍ୟବସ୍ଥା ନାହିଁ। ମୁଁ ଫାଙ୍କା ପାଇକି ଟିକେ ପଳେଇ ଆସିଲି ଆମ ଗାଁ ଲୋକଙ୍କ ସାଙ୍ଗରେ ଟିକେ କଥା ହେବା ପାଇଁ। ତ ଜାଣିଥିବେ, ଦିନେ ଅଧେ ଝିଅ ଆସିବ ମାନେ ନିହାତି ଗାଁରେ ବସି ଗପସପ କରିବା ଏଇଟା ଥୟ। ତ ସେଇଠୁ ଆସିଲା ପରେ ଲାଇନ୍ ପଳେଇଥିଲା। ତ ଯେହେତୁ ଗରମ ପ୍ରବଳ, ଆମର ବାରିକି ମୁଁ ପଳେଇ ଆସିଥିଲି ବୁଲିବା ପାଇଁ। ବାରିରେ ଦେଖନ୍ତୁ, ଏଇଠି ମୁଁ ବୋଉ କଞ୍ଚା ଲଙ୍କା ଲଗେଇଛି। ତ କେତେ କଞ୍ଚା ଲଙ୍କା ଫଳିଛି ଏଇଠି ଦେଖନ୍ତୁ। ଜାମୁ ଡାଳ ହେଇଛି, ଜାମୁ ଡାଳ। ଏଇଟା ଫାଷ୍ଟ ଫାଷ୍ଟ ଫଳିଛି ଏବେ।
ଜାମୁ।
ଏଇ ବର୍ଷ।
ଜାମୁ କୋଳି।
ଜାମୁ କୋଳି ନା ଜାମୁ ଡାଳ ନା କ'ଣ? ଜାମୁ କୋଳି। ଜାମୁ କୋଳି ଗଛ ମୋ ବୋଉ ଲଗେଇଥିଲା, ଏଇ ବର୍ଷ ଫାଷ୍ଟ ଫଳିଛି। ସେ ଗୋଟେ ତୋଳି ଗୋଟେ ଏଡ଼ ବଡ଼ ନଗି ତୁ ଜାମୁ କୋଳି ହେଇଛି କି ନାହିଁ ଦେଖିନି ତୁ ଏଡ଼ ବଡ଼।
ମିଠା।
କୋଉଠି ଦେଖିଲୁ? ମତେ ଗୋଟେ ଦେଲୁ। ଫାଷ୍ଟ ଫଳ ଏଇଟା ଆମ ଗଛର ଫାଷ୍ଟ ଫଳ। ମୋ ଭାଗ୍ୟରେ ବି ପଡ଼ିଗଲା କୋଉଠି। ଫାଷ୍ଟ ଫଳ ଯାହା ମୋ ଭାଗ୍ୟରେ ଅଛି। ଏଇଟା ଛୋଟଟା ହେଇଛି, ମାନେ ଦେଶୀ ଯିଏ ଛୋଟ ଛୋଟ ହବ।
ବର୍ଷା ଖାଇଲେ ଆଉ ଟିକେ ଫୁଲିବ।
ହଁ, ଆଉ ଟିକେ ବଡ଼ ହଉ, ତାକୁ କାହିଁ ପାରି ଦଉଛୁ? ପା ନା, ଛଡ଼ା ନା, ଯେତିକି ଥାଉ। ବଢ଼ିଆ ମିଠା ଲାଗୁଛି ବୋଉ, ବଢ଼ିଆ ମିଠା ଲାଗୁଛି। ଛୋଟ ଛୋଟ କୋଳି କିନ୍ତୁ ବଢ଼ିଆ ମିଠା ଲାଗୁଛି। ଫାଷ୍ଟ ଫଳିଛି ଗୋଟେ ଫାଷ୍ଟ ଫଳ ବୋଉ, ମୁଁ ତୋ ଗଛର ଖାଇଲି। ବେଶୀ ଫଳିବ ତୋର, ଝିଅମାନେ ଖାଇଲେ ଭଲ।
ହେଇଥିଲା ଯେ ସେ କଟା ହେଇଗଲା ଡାଳ, ଅଳ୍ପ ହେଇଥିଲା।
ଝିଅମାନେ ଖାଇଲେ ବେଶୀ ଫଳିବ। ତାପରେ ଏଇଠି ଦେଖନ୍ତୁ, ଆମ ଗଛରେ କେତେ ଛୋଟ ଛୋଟ ଆମ୍ବ ହେଇଛି। ତ ଦେଖିବାକୁ ସିନା ଏଡ଼ିକି ଏଡ଼ିକି, ବହୁତ ମିଠା, ବହୁତ ଟେଷ୍ଟ ଲାଗେ ଇଏ। ତ ବାରିରେ ଆମ୍ବ, ଜାମୁକୋଳି ସବୁ ଖାଇସାରିଲା ପରେ ଆମେ ଏଇଠି ପଳେଇ ଆସିଲୁ ଦୁଇ ଭଉଣୀ ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁ କି। ଲାଇନ୍ ଖାଲି ବାର ବାର ଯାଉଥାଏ ଆସୁଥାଏ, ତ ଗରମ ବହୁତ ଲାଗୁଥାଏ। ତ ଆମେ ବାରିରେ ବସି କିଛି ଟାଇମ୍ ସ୍ପେଣ୍ଡ କଲୁ। ଏପଟେ ଆସିଲା ବେଳକୁ ବାପା ଚିଙ୍ଗୁଡ଼ି ଭାଜିକି ଖାଇ ଦେଉଛନ୍ତି। ତ ଏପଟେ ଭାଇ ଭଉଣୀ କହିଲେ, "ବାପା, ତମକୁ ଏକୁଟିଆ ଖାଇବ, ଆମେ ଟିକେ ଖାଇଦେବୁ।" ତ ସମସ୍ତେ ମିଶିକି ଏଇଠି ଖାଉଛନ୍ତି। ଦେନ୍ ଆସିଥିଲା ଆମର ଲଞ୍ଚ ଟାଇମ୍। ଯେମିତିକି ଆପଣମାନଙ୍କୁ ଆଗରୁ କହିଥିଲି, ଆମର ଏଇଠି ଖାଇବା ପିଇବା ଅଲରେଡ଼ି ହେଉଛି, ଯେହେତୁ ସାହିରେ ବଡ଼ବାପା ଏକ୍ସପାୟାର୍ଡ କରିଯାଇଛନ୍ତି। ତ ଏଇଠି ବର୍ତ୍ତମାନ ଲଞ୍ଚ ଟାଇମ୍ରେ ସମସ୍ତେ ଘାଣ୍ଟ ଭାତ ଖାଇଲେ। ଯେହେତୁ ମୁଁ ଆଇଁଷ ଖାଏନି, ମୁଁ ଭେଜିଟେରିଆନ୍, ତ ମୋ ପାଇଁ ଅଲଗା କଢ଼ା ହେଇଥିଲା ଡାଲମା। ମୋ ପାଇଁ ନୁହଁ, କିଛି ଲୋକ ବି ମାନେ ଖାଉନଥିଲେ ଆଇଁଷ ଯେଉଁମାନେ, ସମସ୍ତଙ୍କ ପାଇଁ ଡାଲମା କଢ଼ା ହେଇଥିଲା। ତ ମୁଁ ବସିଗଲି ଏଇଠି ଲଞ୍ଚ କରିବା ପାଇଁକି। ମୋର ଥିଲା ଭାତ, ଡାଲମା, ଖଟା। ତାପରେ ଖାଇସାରି ମୁଁ ଟିକେ ରେଷ୍ଟ ନେଇଥିଲି। ରେଷ୍ଟ ନେଇକି ଉଠିଲା ପରେ ମା ହାତ ତିଆରି କପେ କପେ ଚା ମିଳିଗଲା। ତ ଆମେ ଦୁଇ ଭଉଣୀ ଏଇଠି ମିଶିକି ଚା ପିଇ ନେଲୁ। ତାପରେ ଏଇଠି ଆମେ ଟିଭି ଦେଖିକି ସମସ୍ତେ ବସିକି ଗପସପ କରୁଥିଲୁ। ତ that was ଇଟ୍। ଦେଖା ହବା ନେକ୍ସଟ ବ୍ଲଗ୍ରେ। Till then, tata, bye.